ମରିଗଲା ମାନବିକତା, ହଜିଗଲା ବିବେକ। ପ୍ରେମ କରିବା ମଣିଷକୁ ପଡ଼ିଲା ମହଙ୍ଗା। ପ୍ରେମୀ ଯୁଗଳକୁ ଗାଁରେ ଲୋକେ ଦେଲେ କଡ଼ା ଦଣ୍ଡ। କାନ୍ଧରେ ଜୁଆଳି ପକାଇ କରିଲେ ଚାଷ, ଶେଷରେ ଗାଁରୁ କରିଦେଲେ ବିଦା। ହଁ ଆଜ୍ଞା, ପ୍ରେମ କରିବା କେତେ ମହଙ୍ଗା ହୋଇପାରେ ତାହା ଏ ଦୃଶ୍ୟ ହିଁ ବର୍ଣ୍ଣନା କରୁଛି। ନିଜ ମନ ପସନ୍ଦର ସାଥୀ ବାଛିବା ସତରେ କ'ଣ କଷ୍ଟ? ଏ ଭିଜୁଆଲ ସବୁକିଛି ବଖାଣି ଦେଉଛି। ଏମିତି ପ୍ରଶ୍ନ ଏବେ ଯୁବକ ଯୁବତୀଙ୍କ ମନରେ ଭୟ ସୃଷ୍ଟି କରିଛି। କାରଣ ଉଭୟ ପରସ୍ପରକୁ ଭଲ ପାଇ ବାହା ହେଲେ, କିନ୍ତୁ ଏତେ ବଡ଼ ଭୁଲ କରିଦେଲେ ଯେ ତାଙ୍କୁ ଗାଁ ଦାଣ୍ଡରେ ମିଳିଲା ତାଲିବାନୀ ଦଣ୍ଡ। ପ୍ରେମ କଲେ ବୋଲି ଗାଁ ଦାଣ୍ଡରେ ବଳଦ ଭଳି ହଳ କଲେ। ବାଉଁଶରେ ତିଆରି ହୋଇଥିବା ହଳ ଲଙ୍ଗଳ ପକାଇ ଦୁଇ ପଟେ ପ୍ରେମୀ ଯୁଗଳଙ୍କୁ ବାନ୍ଧି ହଳ କରାଇଲେ ଗାଁ ଲୋକେ। ସତରେ ଏ ଭିଡିଓଟା ସମସ୍ତଙ୍କୁ ବିଚଳିତ କରିଛି। ଏବେ ବି ବଞ୍ଚି ରହିଛି ପୁରାତନ ପରମ୍ପରା। ଗାଁରେ ଚାଲୁଛି କଙ୍ଗାରୁ କୋର୍ଟ। ଗୋଟିଏ ବଂଶର ହୋଇଥିବାରୁ ପ୍ରେମ କରିବା ପ୍ରେମୀ ଯୁଗଳଙ୍କୁ ପଡ଼ିଗଲା ମହଙ୍ଗା। ବିଲରେ ହଳ କରିବା ପରେ ଗାଁରୁ ତଡ଼ା ଖାଇଲେ ପ୍ରେମୀ ଯୁଗଳ। ଏପରି ଏକ ଅଭାବନୀୟ ଘଟଣା ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତ କଞ୍ଜାମଜୁଡ଼ି ଗାଁରେ ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି। ଗ୍ରାମ ଦେବୀଙ୍କ ପାଖରେ ପୂଜା ପାଠ କରାଇବା ପରେ ବଳଦ ସ୍ଥାନରେ ଗୋଟିଏ ପୁଅ ଓ ଝିଅକୁ କାନ୍ଧରେ ଜୁଆଳି ପକେଇ କ୍ଷେତରେ ତଷିବାକୁ ବାଧ୍ୟ କରାଯାଉଛି। ଉଭୟଙ୍କ ଅନିଚ୍ଛା ସତ୍ତ୍ୱେ ଧମକ ଚମକ ଦେଇ ହଳ କରାଉଛନ୍ତି ଗାଁ ଲୋକେ।
ଘଟଣା ତାଙ୍କେ କ'ଣ ଗୋଟେ ଭୁଲ କାମ ହେଇଥିବ ସାର୍, ସେଥିପାଇଁ ତାଙ୍କେ ଆଉ କୁଆଡ଼େ ପଳେଇ ଯାଇଥାନ୍ତି। କାହାକୁ ଦେଖା ଦର୍ଶନ ନାହିଁ। ତାଙ୍କେ ଡଙ୍ଗରକୁ ଯାଇଥିବେ, କୋଉଠି ପଳେଇ ଯାଇଥିବେ କି ସେ ଲୋକ କିଏ ନାହାନ୍ତି। ମୁଗି ସାର୍ ଏକା, ଆଉ ସେ ତ ନାହିଁ, ଆଉ କ'ଣ କରିବୁ।
ପୁଅ ଯୋଉ, ତା ପୁଅ ନା କି?
ତା ପୁଅ ନା କାଳିଆ।
ସେ କଣ ଭୁଲ କାମ?
ସେ ଭୁଲ କାମ କଲା, ସେଥିପାଇଁ ତାକୁ ସିଆଡ଼େ ପଠେଇ ଦେଲେ।
ଏବେ ତାଙ୍କ ଘରେ କିଏ ନାହାନ୍ତି?
କିଏ ନାହାନ୍ତି ସାର୍।
ଏହାର ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଗାଁ କୁଟୁମ୍ବଙ୍କ ନିଷ୍ପତ୍ତି ଅନୁସାରେ ଉଭୟଙ୍କୁ ଦଣ୍ଡ ଦିଆଯାଇ ଗାଁରୁ ତଡ଼ି ଦିଆଯାଇଛି।
ସାର୍, ଆମ ଗାଁରେ ତ ଆଦିବାସୀ ଏମିତି ଅଛନ୍ତି। ତାଙ୍କ ଯାହା ବି ଯୋଉ ହେଲେ, ଅସୁବିଧା ହେଲେ ବି କ'ଣ ବି ହେଲେ, ଆମ ଠାକୁରାଣୀ ମାନେ ପରମ୍ପରା ଅଛି ତାକୁ, ସେ ଯୋଗୁ ଆମେ ତାକୁ ଏମିତି ଯେ ତମେ ଦୋଷ କଲ ବୋଲି ସେ ନାଙ୍ଗୁଳିଟା ତାକୁ ଇଏ କରି ତାକୁ ଛଡ଼ା ହେଲା। ଭଲରେ କୁଲାଡ଼ରେ କ'ଣ ଭଲରେ ଥାଅ ବସିକରି, ଏମିତି ଗାଁରେ କିନ୍ତୁ ରୁହ ନାହିଁ ବୋଲି କୁହାହେଲା ସାର୍। ଆଦିବାସୀ ତ ସେମିତି ଜାତି ନିୟମ ତା କରିବେ ନା ସାର୍, ସେଇଟା ତ ଆମେ କରିବାକୁ ବାଧ୍ୟ। ତାଙ୍କର ଆତା ହେବ, ଆତା ହେବ ଯୋଗୁ ତମେ ନିଜେ ନାନୀକୁ ମା ଆତାକୁ ମା ପରି ରଖିଲା ପରି ହେଲା। ତେଣୁକରି ଆମେ ମାନିଲୁନି, ଆଦିବାସୀ ମାନେ ତ ମାନିବେନି, ତେଣୁକରି ତାକୁ ସେମିତି କରାଗଲା ସାର୍। ନେଇକି ପଳେଇଥିଲେ, ତାକୁ ଡକାଇ କରି ଗାଁରେ ପାଣି ଆମ ପାଣି ଗଦେଇ କରି ଯାହା ହେଲା ସେଇଟା କରିଲୁ ଗାଁ କୁଟୁମ୍ବ ବସିକରି। ହଁ ସାର୍।
ଏମାନଙ୍କର ଭୁଲ ଥିଲା, ଉଭୟ ଗୋଟିଏ ବଂଶର ସମ୍ପର୍କରେ ପିୟୁସୀ ନାନୀ ଭଣଜା ଅଟନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ଗୋଟିଏ ବଂଶର ହୋଇଥିଲେ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, କାରଣ ସେମାନେ ଭାଇ ଭଉଣୀ କିମ୍ବା ପିଇସି ନାନୀ ଭଣଜା ହୋଇଥାନ୍ତି, ଯାହାକି ଗୋଟିଏ ରକ୍ତର ସମ୍ପର୍କ ଅଟେ। ତେଣୁ ବିବାହ ହୋଇପାରିବ ନାହିଁ ସେମାନଙ୍କ ମଧ୍ୟରେ। କଞ୍ଜାମାଜୁଡ଼ି ଗାଁର ପ୍ରେମିକା ଲାଖ ସାର୍କା ଓ ପ୍ରେମିକ କୋଡ଼ିଆ ସାର୍କାଙ୍କ ପ୍ରେମ ସମ୍ପର୍କ ରହିଥିବା ବେଳେ ଦିନେ ଉଭୟଙ୍କୁ ଏକତ୍ରିତ ଥିବା ଗାଁ ଲୋକେ ଦେଖିଦେଇଥିଲେ। ଏହାପରେ ଗାଁ କୁଟୁମ୍ବରେ ବୈଠକ ବସି ଉଭୟଙ୍କୁ ଏହି ଦଣ୍ଡ ଶୁଣାଯାଇଥିଲା, ଯାହା ତାଙ୍କର ପରମ୍ପରା ରହିଛି। କେବଳ ଏତିକିରେ ସୀମିତ ନଥିଲା, ଉଭୟଙ୍କୁ ଗାଁ ଛାଡ଼ିବାକୁ ମଧ୍ୟ ବାଧ୍ୟ କରାଯାଇଛି। ବର୍ତ୍ତମାନ ପ୍ରେମୀ ଯୁଗଳ କେଉଁଠି ଅଛନ୍ତି, କାହାରିକୁ ଖୋଜଖବର ନାହିଁ।
ଘଟଣା ବୋଇଲେ ସାର୍, ସେଟା ତାଙ୍କର ବି ଗୋଟେ ବଂଶର ଝିଅ, ଗୋଟେ ବଂଶର ପୁଅ ହେଲେ ଆମର ପରମ୍ପରାରେ ସେଟା ତ ଗାଁ ମାନଙ୍କୁ ଇଜ୍ଜତ କରିଦେବେ ବୋଲିକରି ଆମେ ବାବୁରେ ତୁମେ ଆହୁରି ଏଠି ରହୁନା, ତ ଟିକେ ସାଇଡ଼୍ ହେଇକି ରହ ବୋଲିକରି ଆମେ ଇଏ କଲୁ ସାର୍। ଆମେ କିଛି ଭୁଲ ଭାଲ କିଛି କରୁନୁ।
ଆମେ ସେଇ ହିସାବରେ ଆମର ତ ଗୋଟେ ବଂଶର ଲୋକ, ଗୋଟେ ଟାଇଟେଲର ଲୋକ, ତୁମେ ଆହୁରି ତାକୁ ଏମିତି କରୁଛି, ଲୋଭ କରୁଛି, ତୁମେ କୁଆଡ଼େ ହେଲେ ତାଙ୍କେ ଯାଇକରି ରହିଯାଅ ବୋଲିକରି ଆମେ ଏମିତି କଲୁ। ଆମର ପରମ୍ପରାରେ ତ ଅଛି, ଆଉ ନିଜେ ଟାଇଟେଲକୁ ନିଜେ ଆହୁରି ରଖା ହଉନାହିଁ। ଗୋଟେ ଚେଲି ସହିତ ଆମେ ଆମ୍ବ ପାଣି ଗାଧେଇ ଦେଲୁ ସାର୍। ଗାଧେଇ ଦେଇକରି ଆହୁରି ଆମର ଧରଣୀରେ ଗାଧେଇ ଦେଇକରି ତାଙ୍କେ ମାନେ ବାବୁ ଆଜିଠୁ ତୁମେ ଏଠି ଆମର ଏଇଠି ରହୁନା, ଆହୁରି ତୁମେ ଯୁଆଡ଼େ ହେଲେ ଯାଇକରି ରହ ବୋଲିକରି ଆମେ ତାକୁ ଆହୁରି କହିଲୁ। ତାଙ୍କେ ହେଲେ ଏଇଠି ଆମେ ରହିବୁ ନାହିଁ, କୁଆଡ଼େ ହେଲେ ଯାଇକରି ଆମେ ରହିଯିବୁ ବୋଲିକରି ତାଙ୍କେ ଆହୁରି ଗଲେ। ଆମର ସେଟା ବି ଅଛି। ହଲ ବୁଲେଇବାଟା ବୋଇଲେ ଆମର ପାଚିଟା ଶୁଣନ୍ତୁ ସାର୍, ପାଚିଟା ଆମର ପାଚିବ ନାହିଁ, ବର୍ଷା ଆଇବ ନାହିଁ ବୋଲି, ହଁ ବୋଲିକରି ତାଙ୍କେ ଆହୁରି ଟିକେ ଛୋଟ ଇଏ ନଙ୍ଗଲ କରି କରି ତାକୁ ଟିକେ ବୁଲେଇ ଦେଲେ, ଛାଡ଼ିଦେଲେ। ହଁ, ନୂଆ ନଙ୍ଗଲ, ପୁରୁଣା ନଙ୍ଗଲ ନାହିଁ। ଯୋଉ କାଠ ହେଲେ ବି ଚଳିବ ସାର୍। ହଁ, ଛାଡ଼ିଦେଲେ। ତାକୁ କହି କରି ଆହୁରି ବାବୁ ତୁଇ ଆଜିରୁ ଆହୁରି ଏଠି ରହୁନା, ଆହୁରି ସମସ୍ତ ସେମିତି ଏକା ଚାଲିବ, ଆହୁରି ଆମର ପରମ୍ପରାରେ ତ ନାହିଁ, ତୁମେ ଏମିତି ଭୁଲ କାମ କଲୁ, କୋଉଠି ହେଲେ ଯାଇକରି ରହିଯାଅ ବୋଲିକରି ତାକୁ ଆହୁରି ଇଏ କରିଦେଲି। ତାଙ୍କର ବୋଇଲେ ସମ୍ପର୍କରେ ବୋଇଲେ ସିଏ ବି ତ ଗୋଟେ ଟାଇଟେଲ, ଏ ବି ଗୋଟେ ଟାଇଟେଲ। ସିଏ ତାର ଆତା ହେବ, ସିଏ ଭଣଜା ହେବ। ବୟସର ବଡ଼ ବୋଇଲେ ସିଏ ଝିଅର ଏକା ବଡ଼।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।